Good morning. ମୋର ସକାଳର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆପଣମାନଙ୍କୁ ଆଜି କିଛି ଦେଖେଇବି। ମୁଁ ତଳେ ମୋ ଗାର୍ଡ଼େନରେ ଘର ସାମ୍ନାରେ ଠିଆ ହେଇଛି। ଛାତ ଉପରକୁ ଗଲେ ପୂର୍ବ ଦିଗକୁ ଗୋଟିଏ ଛୋଟିଆ ସ୍କୁଲ ଅଛି। ସେଠି ଛୋଟ ଛୋଟ ଛୁଆମାନେ ସ୍କୁଲକୁ ଆସନ୍ତି। ଦେଖନ୍ତୁ, ଏଠି ବଗ ବସିଛି। ପ୍ରାୟ ଦିନ ଏ ବାଉଣ୍ଡ୍ରି ଉପରେ ଆମର ତିନି ଚାରୋଟି ବଗ ଆସିକି ବସନ୍ତି। ବହୁତ ପ୍ରକାର ଚଢ଼େଇ ଆସନ୍ତି, ବସନ୍ତି। ଆଜି ଜଣେ ଆସିଛି ବଗ। ଆଉ ଦେଖନ୍ତୁ, ସେ ଆଗ ଆଡ଼କୁ ଗୋଟେ ପୋଖରୀ ଅଛି। ସେ ପୋଖରୀରେ ବଢ଼ିଆ କଇଁ ଫୁଲ ଫୁଟେ। ଏବେ ଜମାରୁ ଦୁଇ ତିନୋଟି କଇଁ ଫୁଲ ଫୁଟିଛି, ଦେଖା ବି ଯାଉଛି ଏଠିକି। ଏ ଗାଁର ରାସ୍ତା। ଏପଟେ ସବୁ ଗାଁ ଆଉ ଘର ଅଛି। ଏ ଗାଁ ଭିତରକୁ ରାସ୍ତା ଯାଇଛି। ଆକ୍ଚୁଆଲି ଛାତ ଉପରକୁ ମୁଁ ଆସିଥିଲି ଆପଣମାନଙ୍କୁ କିଛି ଦେଖେଇବା ପାଇଁ। ଆଉ ଗୋଟିଏ ଜିନିଷ ଏଠି ଅଛି, ଏ ଦେଖନ୍ତୁ। କ୍ଷୀରି କାଲି ରାତିରେ ମୁଁ ବନେଇଥିଲି। ତାକୁ ରାତି ସାରା ଗୋଟେ ପତଳା କପଡ଼ା ଘୋଡ଼ିକି ଖୋଲା ଜହ୍ନ ଆଲୁଅରେ ଥୋଇ ଦେଇଥିଲି। କୁହାଯାଏ ଯେ ଆଶ୍ୱିନ ପୂର୍ଣ୍ଣିମା, ଶରତ ପୂର୍ଣ୍ଣିମାରେ ଆକାଶରୁ ଅମୃତ ବର୍ଷା ହୁଏ। ଏହି ଦିନ ରାତିରେ କ୍ଷୀରି ବାହାରେ ରଖିଲେ ତା'ର ଗୁଣବତ୍ତା ଆଉ ଟିକେ ବଢ଼ିଯାଏ।